ରାଜନ ପଣ୍ଡା, ରାତିରେ ଚକୁଳି, ସକାଳେ ମଣ୍ଡା, ସଞ୍ଜ ହେଇଗଲେ ଖାଇ ମଉସା ଯୋଡ଼େ ଅଣ୍ଡା।
ହ୍ୟାଲୋ, ହାଏ ଭାଇ ଭଉଣୀମାନେ। ବର୍ତ୍ତମାନ ଭାଇନା ଡାକିଛନ୍ତି, କ'ଣ ରୋଷେଇବାସ କରୁଛନ୍ତି। କହନ୍ତି, ରାକେଶ ତୁ ଆସ, ରୋଷେଇବାସ କରିବା, ଖାଇବା। କ'ଣ ଘିଅ ଅନ୍ନ, ଡାଲି, ପନିଆରି ସବୁ କ'ଣ କରୁଛନ୍ତି। ଚାଲ ଯିବା, ଘିଅ ଅନ୍ନ, ଡାଲି, ପନିଆରି ଖାଇବା, ରୋଷେଇ ଖାଇବା। ଭାଇନାଙ୍କ ସାଥିରେ କ'ଣ ଟିକେ ଗପସପ ହବା, ଆସିବା। କୋଉ ଜଙ୍ଗଲରେ ରୋଷେଇ କ'ଣ କରୁଛନ୍ତି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଚାଲ ଯିବା। ଯାଉଛୁ ବର୍ତ୍ତମାନ, ଆମେ ବାହାରିଲୁ ହେଇକିରି ଯାଉଛୁ ସେ ଜାଗା। ପହଞ୍ଚିଗଲୁ ହେଇକିରି। ଆମ ଗାଡ଼ି କଣ ଭାଇନାଙ୍କର ଥୁଆ ହେଇଛି ଗାଡ଼ି। ଏଇଠି ଆମେ ଗାଡ଼ିଟା ରଖିବା। ଏଇଠି ଗାଡ଼ିଟା ରଖ, ଗାଡ଼ିଟା ଏଇଠି ରଖିବା। ଏଇକିରି ଭାଇନାଙ୍କର ଗାଡ଼ିଟା ଥୁଆ ହେଇଛି। ଏଣ୍ଟ୍ରି କଲୁ ବାରିକି। ବର୍ତ୍ତମାନ ଏଣ୍ଟ୍ରି କଲୁ, ଯାଉଛୁ। ଭାଇନା କ'ଣ କରୁଛନ୍ତି ଯିବା ଦେଖିବା। ହେଇକିରି ରୋଷେଇବାସ କ'ଣ ଚାଲିଛି ଭାଇନାଙ୍କର। ଆମ କେଉଁ ବାରି ଭିତରେ ଆମକୁ ପୁରେଇଛନ୍ତି। ଯିବା, ଯାଇକି ଦେଖିବା ରୋଷେଇବାସ କ'ଣ ଚାଲିଛି ଭାଇନାଙ୍କର। ଭାଇନାଙ୍କର କ'ଣ ରୋଷେଇ। ଭାଇନା ସେଠି ଅନଉଛନ୍ତି, କ'ଣ ଅନଉଛନ୍ତି, କ'ଣ କରୁଛନ୍ତି ଦେଖିବା। ଆଁ ହେଇକିରି ଭାଇନା ପାଖକୁ ଯାଇକିରି ଦେଖିବା ଭାଇନା କ'ଣ କରୁଛନ୍ତି ହେଇକିରି। ସେଠି ଭାଇନା ଅନେଇ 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 କ'ଣ ହେଇକିରି ଆମକୁ କ'ଣ ଅପେକ୍ଷା କରୁଛନ୍ତି କାହାକୁ। ଭାଇନା କେହି ଆସିନାହାନ୍ତି ନା କ'ଣ? ଯିବା, ଯାଇକିରି କ'ଣ କରୁଛନ୍ତି ଦେଖିବା ଯାଇକିରି। ଏଠି କଣ ଭେଣ୍ଡି ଚାଷ ହେଇଛି ନୁହଁ? ଆଁ ଜଙ୍ଗଲରେ ଆମକୁ ପୁରେଇଛ। ଆଉ ଯିବା ଭାଇନାଙ୍କ ପାଖକୁ। ବର୍ତ୍ତମାନ ଚାଲିଛି, ପହଞ୍ଚି ତ ଗଲୁ। ଆଉ ଭାଇନା ଶଶା ପୋଖରୀ, ଆଉ ଗାଧେଇବା ଏଠି। ଆଉ ଏଠି ଭାଇନା ଆମର ଠିଆ ହେଇଛନ୍ତି। ହଁ, ଏଇଠି ରୋଷେଇବାସ ହବ, ଷ୍ଟାର୍ଟ ହେଇନି। ନେଇକି ଆସୁଛି ଏଇକି ଦେଖ। ଏଠି ରାଜୀବ କଣ ନେଇକି ଆଉଛି, କଣ ହଣ୍ଡା ଟେକି ନେଇକି ଆଉଛି। ଏ ମୁହଁ କଣ ନୁଚଉଛୁ? ନା ଜମା ନୁହଁ, ମୁହଁ ନୁଚାଉନୁ, ମୁହଁ ନୁଚାଉନୁ ଏତ। ଆଉ ମୁହଁ ନୁଚେଇଲେ କଣ ହବ? ଆଁ, ଆମ ଗ୍ରୁପରୁ କାହିଁ ବାହାରି ପଡିଛ? ଆଁ, ଆଉ କେବେ ନୁହଁ। ଏଠି ଏତେବେଳକୁ ଟପ୍ ପରିକା ନେଇକି ଆଉଛି। ରୋଷେଇବାସ ଯାହା ହବ ଆଉ ଦିନ 3ଟା ହବ ବୋଧେ। ଆଁ, ଆରେଞ୍ଜମେଣ୍ଟ ଏଇଠି, ମୁଁ କୋ ଆରେଞ୍ଜମେଣ୍ଟ ଇଏ ଜାଣିପାରୁନାହାନ୍ତି ସବୁ। ସଡନ ନାଦ ଲାଗୁଛି ଆଉ ନୁହେଁ? ଆଁ, ଦେଖାନି କଣ ସବୁ ସଡନ। ଭାଇନା ଏଠି ଖାଲି ମୋବାଇଲ କଣ ଚିପୁଛନ୍ତି। ଭାଇନା ମୋବାଇଲ କଣ ପାଇଁ ଚିପୁଛ? ଆଁ, ଫୋନ ବାଗିଆ ବି କର ହେଇକିରି। ସଦାଇ ଆମର ବାଗିଆ ବାଗି କରେ। ଏଠି ଆମର ରୋଷେଇ ଆରେଞ୍ଜମେଣ୍ଟ ହବ ଏଇନେ। ସପନ ସେପଟୁ ଆସୁଛି। ଆଁ, ମେନ୍ ଲୋକଟା ପଳେଇ ଆଇଲା ଆମର ବର୍ତ୍ତମାନ। ଏଠି ଇଏ ରୋଷେଇର ଆଙ୍କରି ଅପର୍ଣ୍ଣାଙ୍କ ବାରି। ବର୍ତ୍ତମାନ ରୋଷେଇର ଆରେଞ୍ଜମେଣ୍ଟ ଭାଇ ଆମର ଇଏ କଣ କୁଆ ଯାଉ। ବର୍ତ୍ତମାନ ତାଙ୍କ ବାରିରେ ଦେଖ, ପୋଖରୀଟାକୁ ଦେଖ। ପୋଖରୀଟା ମସ୍ତ ପୋଖରୀ। ଏ ପୋଖରୀରେ ଆମେ ଗାଧେଇବା ଆଜି। ହଁ, ଏ ପୋଖରୀଟା ଦେଖ, କେତେ ଭଲ ବଢିଆ ପୋଖରୀଟେ। କଦଳୀ ଗଛ ଫଦଳୀ ପୁରା ଲାଗିଥିବ। ଆମର ବର୍ତ୍ତମାନ ଚୁଲି ଖୋଳା ଖୋଳି ଚାଲିଛି। ଆମେ ଭାବିଲୁ ଭାଇନା ସବୁ କରିକିରି ଆମେ ଖାଇବୁ ଆସିବୁ। ବର୍ତ୍ତମାନ ଚୁଲି ଖୋଳା ଖୋଳି ଚାଲିଛି। ରାଜୀବ ତ କଣ ଲୁହା କଡିଆ ଗାରେ ଚୁଲି ଖାଲି ଖୋଳୁଛି ହସି ହସିକା। ଆଁ, ହଁ, ଭାଇନା ତ ଆମ ସିନିୟର ଖାଲି। ଭାଇନା ତ ଆମ ସିନିୟର, ସିଏ ଖାଲି ଆମକୁ କହିବେ। ଏପର୍ଯ୍ୟନ୍ତ ଭାଇନା ସଉଦା ପତ୍ର କର, ତାହେଲେ ଆମକୁ ସଉଦା କରିବାକୁ ଯିବାକୁ ପଡିବ ଆଉ ଯାଇକି। ଆଉ ରାଜୀବ ତ ଯାଇକିରି ଖୋଳୁଛି, ଚୁଲି ଖୋଳୁଛି ଲୁହା ଖଡିକାରେ। ବର୍ତ୍ତମାନ ରାଜୀବ ଚୁଲି ଖୋଳୁଛି। ଭାଇନା ଟିକେ ହାଏ କହିଦିଅ। ହାଏ କହୁନ ଆଉ କଣ ଦେ। ବର୍ତ୍ତମାନ ଚୁଲି ଖୋଳା ଖୋଳି ଚାଲିଛି। ଏଇକିରି ଚାଷ ବାସ କଣ ହଉଛି ଏଇକିରି। ଏଠି ଭେଣ୍ଡି କଣ ଲାଗିଛି, ସେଇ ବାରିରେ ତ ରୋଷେଇ ହଉଛି। ଆଉ ଭେଣ୍ଡି ବଗିଚାଟା ଏଇଟା ଦେଖ। ଏଇଟା ଭେଣ୍ଡି ପୁରା ଫୁଲ, ଭେଣ୍ଡି ଫୁଲ ହେଇଛି। ଭେଣ୍ଡି ତୋଳା ତୋଳି ସରିଲେ ଆଉ ଅଳ୍ପ ଅଛି। ଭେଣ୍ଡି ଫେଣ୍ଡି ସବୁ ଲାଗିଛି। ଏଠି ଆମର କଦଳୀ ଗଛ ଲାଗିଛି। ଭଲ ଗଛ ପତ୍ର ଲଗେଇଛନ୍ତି। ଏପଟେ ଯାଇକିରି କଖାରୁ ଗଛ ଲଗେଇଛନ୍ତି। କଖାରୁ ଗଛ ଏଇ କଖାରୁ ଫୁଲ ଫୁଟି ଆସିଲେ। କଖାରୁ ଗଛ ଲାଗିଛି। ଏମିତି ଆଉ ଯିବା ଚାଲ ସାଡ଼େ ଯାଇକିରି। ବର୍ତ୍ତମାନ ଆମକୁ ପଠେଇ ଦେଲେ, କିଛି ଆଣିନାହାନ୍ତି। କହିଲେ ଏକିରି ଯାଅ ତମେ ପୋଟଳ ନେଇକି ଆସିବ, ପୋଟଳ, ଡାଲଟା ଘିଅ, ଟମାଟୋ ନେଇକି ଆସିବ।
ଆମେ ତ ଯାଉଛୁ ପୋଟଳ, ଡାଲଟା ଘିଅ, ଟମାଟୋ ଆଣିବାକୁ ଆଉ ଯାଇକିରି। ଆଉ କ'ଣ କରିବୁ? ଆମେ ଭାବିଲୁ ଭାଇନା ହେଇକିରି ରୋଷେଇବାସ କରିଦେଇଥିବେ, ଆମେ ଯାଇକି ଖାଲି ଖାଇକି ଆସିବୁ। ଏଠି ଦେଖିଲା ବେଳକୁ ଆମକୁ ଭାଇନା ପଠଉଛନ୍ତି, ଯା ପୋଟଳ ଆଣ, ଡାଲଟା ଘିଅ ଆଣ, ଟମାଟୋ ଆଣ। ହଉ, ଯିବା, ନେଇକି ଆସିବା। ଗାଡ଼ିରେ ବସିକି ଆମେ ଯାଉଛୁ ପୋଟଳ କିଣିବାକୁ। ଯାଉଛୁ ସେଠି ଦୋକାନରୁ ପୋଟଳ ହେରିକା କିଣିବୁ। କିଣିଲା ପରେ ପୋଟଳ କିଣିବାକୁ ପରିବା ପତ୍ର ଟିକେ ନେଇକି ଆସିଲେ ଯୋଉ କଥା। ଆଉ ପରିବା ପତ୍ର ନେଇକି ଆସିବୁ। ସଦେଇ ଆମର ଗାଡ଼ି ଚଲାଉଛି ଆଉ ଗାଡ଼ି ଚଲା ସଦେଇ ତା ସହିତ ବସିଛି। ଆଉ ଆମେ ପହଞ୍ଚିଗଲୁ। ପହଞ୍ଚିଗଲେ କ'ଣ ଗେଟ୍ କ'ଣ ପଡ଼ିଛି, ଗେଟ୍ ପଡ଼ିଛି। କ'ଣ କରିବା ଏଠି? ଆଉ ବାଧ୍ୟ ରହିବାକୁ ପଡ଼ିବ। ଏଠି ଗେଟ୍ ପଡ଼ିଛି ଆଉ ଟ୍ରେନ୍ କେତେବେଳକୁ ଆସୁଛି ଆସୁ। ଆଉ ଗେଟ୍ ତ ପଡ଼ିଛି, ଆଉ କ'ଣ କରିବା? ଏଠି ଅପେକ୍ଷା କରିବା, ଟ୍ରେନ୍ କେତେବେଳକୁ ଆସୁଛି ଆସୁ। ବର୍ତ୍ତମାନ ଟ୍ରେନ୍ ଆସିଲା ହେଇକିରି। ଗେଟ୍ ତ ପଡ଼ିଛି ହେଇକିରି। କେମିତି ଗୋଟେ ଲୋକଟା କେମିତି ତମେ ପଳେଇଗଲା, ଆମେ ଆଉ ଯାଇପାରୁନୁ। ଆମେ ରହିଯିବା, ଆସୁ ହେଇକିରି, ଆସିଲା ପରେ ଦେଖିବା। ଗେଟ୍ ଖୋଲା ହବ। ଗେଟ୍ ପଡ଼ିଥିଲା ହେଇକିରି। ଯିବା ଆଉ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରୋଡ଼ ଉପରେ। ବର୍ତ୍ତମାନ ଦୋକାନକୁ ଯାଉଛୁ। ରୋଡ଼ ଉପରେ ପହଞ୍ଚିଗଲୁ। ବର୍ତ୍ତମାନ ରୋଡ଼ ଉପରେ ପହଞ୍ଚିଗଲୁ। ଦୋକାନକୁ ଯାଇକି ପରିବା ନେଇ ଯିବା। ଭାଇନା ତ ଯାଉଛି ହାତ ଚଲେଇଥିଲେ ଆଣିଲେ। ବର୍ତ୍ତମାନ ଦୋକାନ ବାଉଳା ହେଇଗଲୁ ହେଇକିରି। ଦୋକାନରେ ଖୋଜିବାକୁ ପଡ଼ିବ। ନିଜେ ସିନା ଆସିବା କଥା। ଏଇଠି ସବୁ ମିଳୁଛି। ହଉ, 8 9 ଚାଲ। ଆମ ଚକା ନୂଆ ଅଛି, ତମେ କାହିଁ ଜାଣିଲା? ଆପଣଙ୍କ ନାଁଟା କଣ?
ମୋର ରାଜନ ପଣ୍ଡା।
ରାଜନ ପଣ୍ଡା ମଉସା। ମଉସାଙ୍କର କେମିତି ରୋଲଟା ଲାଗିଲା, ଭଲ କି ମନ୍ଦ ଲାଗିଲା, ଆପଣମାନେ ଜଣେଇବେ କମେଣ୍ଟ ମାଧ୍ୟମରେ। ମଉସା, କଣ କୋଉଠି ରୋଲ ଫୋଲ କରିଥିଲ କି?
ହଁ ଆଜ୍ଞା।
କୋଉଠି କରିଥିଲ?
କଳିଙ୍ଗ।
କଳିଙ୍ଗ ଅପରାରେ ମଉସା ରୋଲ କରିଥିଲେ। ଏଇନେ କଣ ମଉସା କରୁଛନ୍ତି?
ମଉସା ଭିକ ମାଗୁଛି, ଦାଣ୍ଡର ଭିକାରୀ ମୁଁ। His cat is not pleased because his help is life, is understand, better understand.
କହିଚାଲ, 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 କହିଚାଲ।
ଭୟଙ୍କର ରୋଲ ହବ।
ଆଜ୍ଞା।
ଭାତ ଯୋଡ଼ି ନ ଖାଇବାକୁ ପାଇବି, ହଣା ହଣି ହବା।
ଆଜ୍ଞା, ଠିକ ଅଛି। କହିଚାଲ, କହିଚାଲ, ଗାନାଟା, ଗାନାଟା।
में जगाए नींदों को उड़ाए, ये हर ख्याल में आया। गरीबी लोग को जान देंगे ना, इसलिए मैं बात कर रहा है।
ବୋଲ ଚାଲ।
गरीबी लोग को जान देंगे हम।
जो गरीबी लोग को हाथ मारने से हथियार उठेगा बुढ़ा।
ଆଚ୍ଛା।
माँ कसम।
କହିଚାଲ, କହିଚାଲ, କହିଚାଲ।
रोक।
ପରିବା ଦୋକାନରେ ପହଞ୍ଚିଗଲୁ। ଆମର ମଉସା କଣ କହୁଛନ୍ତି ଶୁଣନ୍ତୁ ମଉସା।
ଏ ବାବାର ମୋର ଚିଙ୍ଗୁଡି, ଘର କଟକ ବାଦାମବାଡି। ଚିଙ୍ଗୁଡି କଟକ ବାଦାମବାଡି। ଟାଇଟେଲଟା ରାଜନ ପଣ୍ଡା। ଦୟା ମୟା କ୍ଷମା କିଛି ନାହିଁ। गद्दार है हरामी, चीर चीर करके मारूंगा, घर भी घुस के मारूंगा हरामी, पटा पटा कर मारूंगा हरामी। एक से नहीं लाख लाख हथियार आए मारूंगा मैं। चिड़िया मेरा ना व्यापार मेरा चिंगुड़ी बादाम मौसा भारी छक्का पड़ता। ମନ ନେବି, ମନ ନେଇ ସାରିଲା ପରେ ପୁରା ସାରି ଦେବି। ସଞ୍ଜ ହେଇଗଲେ ପୁରା କରିବି। ରାଜନ ପଣ୍ଡା, ରାତିରେ ଚକୁଳି, ସକାଳେ ମଣ୍ଡା। ସଞ୍ଜ ହେଇଗଲେ ଖାଇ ମଉସା ଯୋଡ଼େ ଅଣ୍ଡା। ଗାଲୁ ବାଲୁ ହେଇଛି।
ମାଛ ଦେଖ, ମାଛ ହେଇକିରି କୂଳେ ପହଁରନ୍ତି। ପୋଖରୀରେ କି ମାଛ କିରେ ହେଇକିରି ପୋଖରୀରେ? ବଡ ବଡ ମାଛ ରେ, ପୁରା ବଡ ମାଛ ଏ। ଏଟା ପୋଖରୀଟା, ଏ ପୋଖରୀ କି ମାଛ ହେଇକିରି। ପୋଖରୀରେ ପୁରା ପ୍ରବଳ ମାଛ ହେଇକିରି, କେତେ କୁଇଣ୍ଟାଲ ଖଣ୍ଡେ ହବ ମାଛ? ଭାଇ, କି ମାଛ! ମାଛ ମାନେ ୱାଓ! ହଁ, ଗୋଟିଏ ଖେପାରେ ପୁରା ମାଛ ଆସିବେ। ଆଉ ତ ରୋଷେଇ ବାସ ତ ହଉଛି ବର୍ତ୍ତମାନ, କଟାକଟି ସରିଯାଇଛି। ବର୍ତ୍ତମାନ ବାପି ଏଇନା ଆମର ସେଠି ଗୋଟେ କଣ ଅନେଇକି ବଇଛନ୍ତି। ଇଏ ହେଲେ ପ୍ରଶାନ୍ତ ଭାଇ, ଇଏ ହେଲା ବିବୁ, ଆଉ ଇଏ କଣ କହୁନୁ ନା, ଇଏ ହେଲେ ବିକୁ ଭାଇ। ବିକୁ ଭାଇ ହାଏ ହାଏ କହୁଛନ୍ତି। ଏମିତି ଗୋଟେ ମଜା ଚାଲିଛି ଆମର। ଆଉ ହଁ ଭାଇ, ତମେ ଟିକେ ହାଏ କହିଦିଅ। ବର୍ତ୍ତମାନ ମଜା ଚାଲିଛି। ଭାଇ ତ ଆମର ମୁର୍କୁ ମୁର୍କୁ ହସୁଛନ୍ତି। ଆଉ ମଜା କରିବୁ, ମଜା କରିକିରି ଖାଇ ପିଇକିରି ଯିବୁ। ଆଉ ବିକୁ ଭାଇ ତ ଏଇନେ ସାଥେ ଆଉ ହୁଅନ୍ତି ବିକୁ ଭାଇ, ଆଉ ସବୁ କାମ ଫାମ ଛିଡେଇକି ଆଉ ହୁଅନ୍ତି, ଆଉ ଖାଲି ଭୋଜି ଖାଇବେ ଯିବେ। ଆଉ ପନିଆରିଟା ଟିକେ ଜୋର ଦବ ବିକୁ ଭାଇକି, ହେଲା ବିକୁ ଭାଇକି ଇଏ କରୁଛି। ଓ ଅନ୍ନ ହେଇଗଲା ତାହେଲେ ରାଜୀବ। ଆଁ ଅନ୍ନ ତ ଆମର ଓ ପୁରା ଆଳୁ ପକା, ଆଳୁ ପକା ରାଜୀବ। ତରକାରୀ ବର୍ତ୍ତମାନ ପୁରା ସରିବା ଉପରେ ହେଇଗଲାଣି। ଆଁ ତରକାରୀ ପୁରା ସରିବା ଉପରେ ହେଇଗଲାଣି। ଏଠି ଅନ୍ନ ପୁରା ଘୋଡିଆ ହେଇଛି। ଅନ୍ନ ହେଇଛି, ଅନ୍ନ ଆମର ହେଇଯାଇଛି। ବନ୍ୟା ତ ଚାଲିଛି। ଆଉ କେତେ ସମୟ?
ଧୋଇକି ନେଇଆ, କାଟିକି ପଥର ରଖ।
ବିବୁ ଭାଇ, କଣ ତା କ୍ଷୀର କୋଉଠୁ ଆଣିଲୁ? ଆଁ ବିବୁ ଭାଇ କ୍ଷୀର ନେଇକି ଆଇଛି। ବିବୁ ଭାଇ।
ବିକୁଆଇ ନ ବିକୁଆଇ।
ହଁ, ସେଇ ପରା ବିକୁ ଭାଇ କ୍ଷୀର, ବିକୁ ଭାଇ କ୍ଷୀର ନେଇକି ଆଇଛି। ବିକୁ ଭାଇ, କ୍ଷୀର କୋଉଠୁ ଆଣିଲୁ?
ମୁଁ କୋଉଠୁ, ମୁଁ କଣ ବଞ୍ଚୁଛି?
ଆଁ? ଗାଈ ବଢିଆ ଜର୍ସି ଗାଈ, ଇଏ ଜର୍ସି ଗାଈ କ୍ଷୀର। ଲିଟର ମାତ୍ର ଆମଠୁ 15 ଟଙ୍କା ନେଇଛି, 60 ଟଙ୍କା ଟିକେ 15 ଟଙ୍କା। ଆଉ ଟୋକାଟା ସେମିତି ପୁରା ଛନଛନିଆ ଟୋକାଟା ହେଇଛି। ଗାଈ ରଖିଛି ସେମିତି ଛନଛନିଆ, ପୁରା ଦେଶୀ ଗାଈ କ୍ଷୀର।
ଜର୍ସି ଗାଈ ନୁହଁ, ଦେଶୀ ଗାଈ ଏମିତି ରଖିଛି ଯେ ଜର୍ସି ଗାଈ ଭଳିଆ ଦିଶିବ। କି ଆମେ କହୁଛୁ।
ପଟୁକା ବାନ୍ଧୁନୁ।
ବର୍ତ୍ତମାନ ଆମ ରୋଷେଇବାସ ସରିଯାଇଛି। ରୋଷେଇବାସ ସରିଲା ପରେ ବର୍ତ୍ତମାନ ବଢା ବଢି ଚାଲିଛି। ଅନ୍ନ, ଡାଲମା ଆଉ ପନିଆରି ବଢା ହଉଛି। ଏଠି ଦେଖ, ଇଏ ହେଲା ବିଭୁ, ଇଏ ହେଲା ବାପି ଏନା, ଇଏ ହେଲା ରାଜୀବ, ଇଏ ହେଲା ପ୍ରଶାନ୍ତ ଆଉ ବିକୁଆଇ। ବିକୁଆଇ ତ ଆମର ପୁରା ବାଡୁଛି। ଆଉ ବିକୁଆଇ ବାଡୁଛି। ବର୍ତ୍ତମାନ ଆମର ସବୁ ଚାଲିଛି, ଆମେ ଖାଇ ଖି କରିବୁ। ରୋଷେଇ ତ ଆମର ହଁ ହବ କିଛି କି ନାହିଁ। ଘିଅ ନା ଘିଅ ଅନ୍ନ, ପନିଆରି, ଡାଲି। ଭୋଜି ଖାଇ ଆମେ ପଳେଇ ଆଇଲୁ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ଇଏ ହେଲା ଆମ ଟିପୁ। ଟିପୁ, ଟିପୁ କହୁଛି ଭୋଜି ଖାଇବାକୁ ଯାଇଥାନ୍ତି। ଟିପୁ ଆ। ଆରେ ଆସୁନୁ। ହେଇଛି। ଟିପୁ କହୁଛି ଭୋଜି ଖାଇବାକୁ ଯାଇଥାନ୍ତା। ଟିପୁ ଆଉ ଯିବୁନି ଭୋଜି ଖାଇବାକୁ? ହୁଁ, ଟିପୁ ଆଉ ଭୋଜି ଖାଇବାକୁ ଯିବୁନି। ଟିପୁ ଆଣିଥାନ୍ତେ, ଆଣିଲିନି ଆଉ। ହେଇଛି ଟିପୁ ଆ। ଆରେ ଆରେ ପଡ଼େ। ହେଇଛି ଟିପୁ ଆମର ବହୁତ ତ ଖାଇ ପଳେଇ ଆଇଲୁ। ବର୍ତ୍ତମାନ ଟିପୁ ଆମ ସାମ୍ନାରେ। ଟିପୁ, ଟିପୁ କହୁଛି, ଟିପୁ ଭୋଜି ଖାଇବାକୁ ଯିବୁ? ଆଁ, ଟିପୁ କହୁଛି ଭୋଜି ଖାଇବାକୁ ଯିବନି। ଆଁ, ଏଠି ଟିପୁ ଆମର। ଟିପୁ କହୁଛି ଭୋଜି ଖାଇବାକୁ ଯିବୁ। ଭୋଜି ଖାଇବାକୁ ଯିବୁ ଅଣ୍ଡା ଟିକେ? ହଁ, ହଉ। ଟିପୁ ତ ମନା କରୁଛି, ତାର ଇଚ୍ଛା ନାହିଁ ଭୋଜି ଖାଇବାରେ। ହଁ, ନ ଖାଉଛି, ତାର ଇଚ୍ଛା ନାହିଁ। କହୁଛି ନାହିଁ, ସେ ଭୋଜି ଖାଇବନି ଟିପୁ। ହଁ, ନ ଖାଉ ଭୋଜି ଆଉ ଟିପୁ, ଆଉ କ'ଣ କରିବା? ତାକୁ ଆମେ ଏତେ କହୁଛୁ, ସେ ନ ଖାଉଛୁ, ନ ଖାଉଛୁ। ଓହୋ, ଟିକେ ରହୁଛି। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଅଧିକ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ରହୁଛି, ଜୟ ଜଗନ୍ନାଥ।